ଇଏ ହେଉଛନ୍ତି ସୂର୍ଯ୍ୟ ଆଉ ଇଏ ହେଉଛି ମୁଁ। ତ ଯେହେତୁ ଏବେ ସକାଳଟା, ଏବେ ଆମର ସକାଳ 6ଟାରୁ ହିଁ ଖରା ପଡ଼ିଗଲାଣି। ଦେଖନ୍ତୁ, ସକାଳ 6ଟାରୁ ହିଁ ଆମର ଖରା ପଡ଼ିଗଲାଣି। ଏଇଟା ଆପଣଙ୍କୁ ଦେଖାଉଛି, ତଳେ ଏମିତି ହେଇଛି। ଦେଖନ୍ତୁ, ଏଠି କଦଳୀ ବିକା ହେଉଛି। ସେ ଆଳୁ ପିଆଜ ବି ଆଣୁଛନ୍ତି ସେପଟେ। ଏଠି ତ ଆମର ସବୁବେଳେ ସକାଳୁ କଦଳୀ ହିଁ ଇଏ ହୁଏ। ହେଲେ ଆଜି ଆମେ ଚିକେନ ପକୋଡ଼ା ରେସିପିଟା ଆଜି ଆପଣଙ୍କୁ ଦେଖେଇବି। ବେଶୀ ତ ନୁହଁ, ମାନେ ଚିକେନ ପକୋଡ଼ା କେମିତି ମୁଁ କରେ ଘରେ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ମୋ ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ମୋ ଚ୍ୟାନେଲ୍ ହେଉଛି Punam blogs. Like, share, subscribe, comment ସବୁ କରିବେ, କିଛି ଛାଡ଼ିବେନି। ସବୁ ଯାହା ବଟନ୍ ପାଇବେ ସବୁ ଚିପି ଦେଇଯିବେ। ତ ମୁଁ ଏଠି ଦେଖାଉଛି ଆପଣଙ୍କୁ, ଏଠି ଦେଖନ୍ତୁ, ସେ ବାଦଲଟା ପୁରା ବଢ଼ିଆ ହେଇଛି, ଧଳା ବାଦଲଟା। ସେଇଠୁ ଲମ୍ବି ଲମ୍ବି ଯାଇଛି, ଏଇଠି ଗୋଟେ ବଡ଼ ବାଦଲ ହେଇଯାଇଛି, ଦେଖାଉଛି ଦୂରକୁ ଅଛି। ଏ ଦେଖନ୍ତୁ, ଏମିତି ଅଛି ଗୋଟେ ପାହାଡ଼ ଭଳିଆ। ମୁଁ ଚଢ଼ିବି ତା ଉପରେ, ପାହାଡ଼ ଉପରେ। ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ହେଇଛି। ଏ ଯେହେତୁ ସୂର୍ଯ୍ୟଟା ଏଇଠି ଅଛନ୍ତି ନା, ତ ଡାଇରେକ୍ଟ ଲାଇଟ୍ଟା ପଡ଼ୁଛି, ଯେମିତି ସେଠି ଟିକେ ଲାଇଟ୍ଟା ପଡ଼ୁଛି। ଆଉ ତ ବିଲେଇକୁ ବି ଖାଇବା ଦେଇ ସାରିଲାଣି, କ୍ଷୀର। ମୁଁ ତାକୁ ସକାଳ 5ଟାରେ ତାଙ୍କୁ ଦେଇଦିଏ, ବେଶୀ ରଖେନି, 5ଟାରୁ ହିଁ ତାଙ୍କୁ ଦେଇଦିଏ। ତ ଇଏ ହେଉଛି ମୋ ସକାଳର ଭ୍ୟୁ। ଆଉ ଏବେ ମୁଁ ଯିବି ଚିକେନ୍ ଆଣିବି, ତାପରେ ଚିକେନ ପକୋଡ଼ା ରେସିପି ମୁଁ ଦେଖେଇବି। ତ ରହୁଛି। ତ ଆଜି ହେଉଛି ବୁଧବାର, ମୋ ଡେ ଷ୍ଟାର୍ଟ ଆଜି ହେଉଛି ଛାତ ଉପରେ। ମୁଁ ତ ସବୁବେଳେ ଭିଡ଼ିଓ ଷ୍ଟାର୍ଟ ବି କରେ ଏଇଠି, ଏଣ୍ଡ ବି କରେ ଏଇଠି। ଜାଗାଟା ବହୁତ ଭଲ ଲାଗେ, କାରଣ ଆଜି ବୁଧବାର ଯେହେତୁ, ତ ଆଜି ମୁଁ ଭାବୁଛି ଆଜି ଚିକେନ୍ ଆଣିବି। ଇଚ୍ଛା ହେଉଛି ବହୁତ ଦିନ ହେଲାଣି ଚିକେନ୍ ଆଜି ମାଡ଼ ହେବ, ଖିଆ ହେବ। ତ ଯେହେତୁ ଚିକେନ୍ ଖିଆ ହେବ, ତ ମୁଁ ଯିବି ଆଜି ଚିକେନ୍ ଆଣିବି। ମୁଁ ଭାବୁଛି ଚିକେନ ପକୋଡ଼ା କରିଦେଲେ ବଢ଼ିଆ ହେବ। ପକୋଡ଼ାଟା କଲେ ବଢ଼ିଆ ହେବ। ହଁ, ଆଜି ଚିକେନ ପକୋଡ଼ା ହେବ। ମୁଁ ଆପଣଙ୍କୁ ରେସିପି ବି ଦେଖେଇଦେବି ଆଜି ଚିକେନ ପକୋଡ଼ା ମୁଁ ମୋ ଷ୍ଟାଇଲରେ କେମିତି କରୁଛି। ତ ଦିନଟା ମୋର ଯେହେତୁ ଷ୍ଟାର୍ଟ, ତ ମୁଁ ଆଉ ସୂର୍ଯ୍ୟଙ୍କୁ ଦେଖିବା ତ ବନୁଛି, ରହିଯାଆନ୍ତୁ। ତ ଆମେ ଏଠି ଏବେ ପ୍ରଥମେ ତେଲ ଗରମ କରିନେବା। ତେଲ ଗରମ କଲା ପରେ କଡ଼େଇରେ ଗୋଟେ ଜାଗାରେ ମାନେ ଚିକେନ୍ ଯେଉଁଟା ମାନେ ପୁରା ଛୋଟ ଛୋଟ କାଟିକି ନେଇଯିବା। ମୁଁ ଏଠି ଛୋଟ ଛୋଟ ମୁଁ କାଟି ଦେଇଥିଲି ଘରେ, ଆପଣ ଛୋଟ ଛୋଟ ପିସ୍ ଆଣିପାରିବେ, ପୁରା ଏତେ ବି ଛୋଟ ନୁହଁ, ଜଷ୍ଟ ମିଡ଼ିୟମ୍ ସାଇଜ୍ର। ତାପରେ ଗୋଟେ ଜାଗାରେ ନେଇଯିବେ। ଜାଗାରେ ନେଲା ପରେ ସେଥିରେ ଦେଖନ୍ତୁ, ମୁଁ ଏଠି ସବୁ ପକା ହେଉଛି। ସେ ଚିକେନରେ ଯେଉଁ ଛୋଟ ଛୋଟ ପିସ୍ ପକାଇଥିଲା, ତ ତା ଦେହରେ ଟିକେ ଲୁଣ ଟିକେ ପକାଇଦେବେ ସ୍ୱାଦ ଅନୁସାରେ, ଆଉ ଟିକେ ହଳଦୀ ପକାଇବେ, ଆଉ ତାପରେ ଟିକେ ଲଙ୍କାଗୁଣ୍ଡଟା ପକାଇବେ। ଲଙ୍କାଗୁଣ୍ଡ, ଆପଣ ଯଦି କଲର୍ ପାଉଡ଼ର ବି ଚାହୁଁଛନ୍ତି, ସେଇଟା ବି ଆପଣ ପକାଇ ପାରିବେ। ଆଉ ଏଥିରେ ତ ଏଠି ଟିକେ ତା ଦେହରେ ସେଇଥିରେ ଉପରେ ଖାଲି କଞ୍ଚା ପିଆଜ ଖାଲି ଟିକେ ପକାଇଦେବେ। ତାପରେ ଏଇଟା ହେଉଛି କର୍ଣ୍ଣଫ୍ଲୋର୍, କର୍ଣ୍ଣଫ୍ଲୋର୍ ଟିକେ ପକାଇଦେବେ। ମୁଁ ଏଥର ଅଦା ରସୁଣ ପେଷ୍ଟ ପକାଇବାକୁ ଭୁଲି ଯାଇଥିଲି, ତ ଏଇଟା ମୁଁ ପୁଣି ଆଉ ଥରେ ଲାଷ୍ଟକୁ ପୁଣି କରିଥିଲି ଅଦା ରସୁଣ ପେଷ୍ଟ ପକାଇକି, ମୁଁ ଦେଖେଇନି। ହେଲେ ଆପଣ ଏଇ ସମୟରେ ହିଁ, ଯେତେବେଳେ ଗୋଳଉଛନ୍ତି ସେଇ ସମୟରେ ହିଁ ପକାଇବେ। ତାପରେ ତାକୁ ଭଲସେ ଗୋଳେଇ ଦେବେ। ଗୋଳେଇ ନେଲା ପରେ ପୁରା ଭଲସେ, ତାପରେ ମୁଁ ଏଠି ଅଣ୍ଡା, ଗୋଟେ ଅଣ୍ଡା ତାର ତା ଦେହରେ ଟିକେ ଲୁଣ ପକାଇକି ଟିକେ ଗୋଳେଇ ଦେଇଥିଲି। ତାପରେ ଏଇଟା ବ୍ରେଡ଼୍ କ୍ରମ୍ ନେଇଥିଲି। ତାପରେ ଏମିତି ଗୋଟେ ଗୋଟେ ପିସ୍ କରିକି, ଯଦି ବି ଆପଣଙ୍କ ପାଖେ ବ୍ରେଡ଼୍ କ୍ରମ୍ ନାହିଁ, ତ ନର୍ମାଲ୍ ବ୍ରେଡ଼୍କୁ ବି ଆପଣ ମାନେ ତାୱାରେ ଟିକେ ସେକି ଦେଇକି ତାପରେ ତାକୁ ଗ୍ରାଇଣ୍ଡ କରିଦେବେ, ସେଇଟା ବ୍ରେଡ଼୍ କ୍ରମ୍ ଭଳିଆ ହିଁ ହେବ। ତ ଏଇଠି ମୁଁ ଚିକେନ୍ ଅଣ୍ଡାରେ ପକାଇକି କାଢ଼ିକି ତାପରେ ବ୍ରେଡ଼୍ କ୍ରମ୍ରେ ପକାଇଦେଲି। ତାପରେ ଆକୁ କଡ଼େଇରେ ତେଲ ଯେଉଁ ଗରମ କରିଥିଲି ଏଥିରେ ପକାଇଦେଲି। ଆଉ ଏମିତି ଧୀରେ ଧୀରେ ବହୁତ ତିନି ଚାରିଟା, ପାଞ୍ଚ ଛଅଟା ଖଣ୍ଡେ ପକାଇଦେଲି, ଯେହେତୁ ବ୍ରେଡ଼୍ କ୍ରମ୍ ପଡ଼ିଥିଲା। ମୁଁ ଏଠି ବେଶୀ ଡିପ୍ ଫ୍ରାଏ କରିନି, ମୁଁ ବାସ୍ ଟିକେ ଅଳ୍ପ ତେଲରେ ଟିକେ ତାକୁ ଖାଲି ଫ୍ରାଏଡ଼୍ କରିଦେଲେ ହେଇଯିବ। ମୁଁ ବେଶୀ ଏତେ ତେଲ ଖାଏନି ନା, ତ ସେଥିପାଇଁକି। ହେଲେ ମୋତେ ଗୋଟେ ଜିନିଷର ଦୁଃଖ ଲାଗିଲା, ମୁଁ ଆ ଦେହରେ ଆଳୁ ଗୋଟେ ପକାଇ ପାରିଲିନି। ଏଇଟା ତ ପକୋଡ଼ାଟା, ଯେହେତୁ ଆଳୁ ୟୁଜ୍ ହୁଏନି, ହେଲେ ମୋତେ ଆଳୁ ଭଲ ଲାଗେ, ତ ସେଥିପାଇଁକି। ତାପରେ ତାକୁ 10-15 ମିନିଟ୍ ଖଣ୍ଡେ ଛାଡ଼ିଦେଲା ପରେ, 15 ମିନିଟ୍ ପରେ, 15 ମିନିଟ୍ ପରେ ଯେତେ ଦେଖିବେ, ଯେତେବେଳେ ସିମ୍ରେ ରଖିଥିବେ, ତାପରେ 10-15 ମିନିଟ୍ ପରେ କାଢ଼ିବେ। ତାପରେ ଦେଖିବେ, ତାପରେ ତାକୁ ଟିକେ ଓଲଟେଇ ଦେବେ ଏମିତି ଟିକେ, ତଳ ପଟଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ର ହେଇଯାଇଥିବ। ତ ତାପରେ ତାକୁ ଓଲଟେଇ ଦେବେ। ତ ତାପରେ ତାକୁ ଓଲଟେଇ ଦେବେ। ଯେହେତୁ ତଳ ପଟଟା ଆମେ କରିଦେଇଥିଲେ, ଉପର ପଟଟା କଞ୍ଚା କଞ୍ଚା ଥିବ ନା, ତ ସେଇଟା ଆପଣ ଓଲଟେଇ ଦେବେ। ଓଲଟେଇ ଦେଲା ପରେ ପକାଇଦେବେ ପୁଣି କିଛି ସମୟ ପରେ ଛାଡ଼ିଦେବେ ପୁଣି 5 ମିନିଟ୍ ପାଇଁ। 5 ମିନିଟ୍ ଛାଡ଼ି ସାରିଲା ପରେ ତାପରେ ଆପଣ କଭର୍ କାଢ଼ିବେ। ତାପରେ ଆକୁ ଏମିତି କଲା ପରେ ତାପରେ ଏମିତି ଯେଉଁ ମୁଁ ପକାଇଥିଲି, ତାପରେ ଆଉ ଥରେ ପକେଇ, ଯେଉଁ କହିଲି ଅଦା ରସୁଣ ପେଷ୍ଟ, ସେଇଟା ମୁଁ ଭୁଲି ଯାଇଥିଲି, ତ ମୁଁ ପକେଇଲି ଏଇଠି। ତାପରେ ଏତିକି ଗୋଳେଇବା ଭିତରେ ତ ସେଇଟା ହେଇଯାଇଥିବ ମୋତେ ଲାଗୁଛି। ତ ମୁଁ ତାକୁ ତାପରେ ଇଏ ମାନେ ତାର ଢାଙ୍କୁଣୀଟା ଖୋଲିଦେବି ଏବେ। ଉପରୁ ହିଁ ଦେଖାଯାଉଛି, ଯେହେତୁ ଟ୍ରାନ୍ସପାରେଣ୍ଟଟା ବଢ଼ିଆ ଦେଖାଯାଉଛି, ଉପରୁ କଲର୍ଟା ବି ବଢ଼ିଆ ଦେଖାଯାଉଛି। ତାପରେ ଏବେ କାଢ଼ିଦେବେ। କାଢ଼ିଦେଲା ପରେ ଦେଖିବେ ହେଇଯାଇଥିବ ସେ। ତାପରେ ଗୋଟେ ଜାଗାକୁ ତାକୁ କାଢ଼ି ନେବେ। ଆପଣ ଏ ଯେଉଁ ଛଣା ୟୁଜ୍ କରନ୍ତି, ସେଇଟା ବି ୟୁଜ୍ କରିପାରିବେ। ମୁଁ ଖାଲି ଉଡ଼େନ୍ର ମୁଁ ଗୋଟେ କାଠଟେ ୟୁଜ୍ କରୁଛି। ତାପରେ ତାକୁ ସବୁକୁ ଗୋଟେ ଜାଗାରେ କାଢ଼ିଦେବେ, ଗୋଟେ ଜାଗାରେ ଥୋଇଦେବେ। ତାପରେ ଆଉ ଯେଉଁ ଆମେ ଅଦା ରସୁଣ ପେଷ୍ଟ ପକେଇ କରିଥିଲେ ଲାଷ୍ଟରେ, ତାକୁ ପକାଇବେ। ତାକୁ ପକାଇଦେଲା ପରେ ସିଏ ହେଇଯିବ। ତାକୁ ବି ପୁଣି ସେମିତି 15-20 ମିନିଟ୍ ଏମିତି ଛାଡ଼ିଦେବେ ପକେଇକି। ତ ସିମ୍ରେ ଦେଇ ଦେଇକି ତାକୁ ସିଝେଇ ଦେବେ, ତ ସେ ଜଲ୍ଦି ହେଇଯିବ 10-15 ମିନିଟ୍। ଆଉ ଯଦି ଅନ୍ରେ ରଖିବେ, କେତେବେଳେ ପୋଡ଼ି ଯାଇପାରେ, ଜଣାପଡ଼ିବନି। ତ ମୁଁ ଏଠି ସିମ୍ରେ ରଖିକି ତାକୁ ଢାଙ୍କୁଣୀ ଦେଇ ଦେଇଥିଲି। ତ ଏଇଠି କିଛି ସମୟ ପରେ ଏଠି ଦେଖନ୍ତୁ ହେଇଯାଇଛି। ତାପରେ ମୁଁ ତାକୁ ପୁଣି ଓଲଟେଇ ଦେଲି। ସେ ସିମ୍ରେ ହିଁ ଅଛି, ଏଇଟା ପୁରା ସିମ୍ରେ ହିଁ ହେବ। ତାପରେ ହେଇସାରିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ସୁନ୍ଦର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର।